ଗୋଟିଏ ଦିନର ଦୁଇଟି ଚିତ୍ର, ଗୋଟିଏ ଦୁର୍ଗମ ରାୟଗଡ଼ା କଲ୍ୟାଣସିଂହପୁରର ଓ ଅନ୍ୟଟି ରାଜଧାନୀ ଭୁବନେଶ୍ୱର ଓର୍ସାକର। ଗୋଟିଏ ଚିତ୍ରରେ ପାଠ ପଢୁଥିବା ଏ ଛାତ୍ରଙ୍କ ପାଇଁ ଇଣ୍ଟରନେଟ୍ ସ୍ୱପ୍ନ, ଆଉ ଅନ୍ୟ ଚିତ୍ରରେ ଛାତ୍ରଙ୍କୁ ଅନଲାଇନରେ ପଢ଼ାଇବାକୁ ଚାଲିଛି ଅଧ୍ୟାପକଙ୍କ ପ୍ରଶିକ୍ଷଣ। ରାୟଗଡ଼ା କଲ୍ୟାଣସିଂହପୁର ହେମାନନ୍ଦ ସେଠୀ ଦେବଗିରି କଲେଜରେ ଯୁକ୍ତ 2 ପଢୁଛନ୍ତି। ଘରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ଅଞ୍ଚଳରେ ଏବେ ବି ଅପହଞ୍ଚ ମୋବାଇଲର ନେଟୱାର୍କ, ଇଣ୍ଟରନେଟ୍ ତ ସାତ ସପନ। ହେମାନନ୍ଦଙ୍କ ପରି ଅନେକ ପିଲାଙ୍କ ପାଇଁ ଫୋନ୍ ଓ ଇଣ୍ଟରନେଟ୍ କେବଳ ସ୍ୱପ୍ନ ହୋଇଥିବା ବେଳେ ସରକାର ଏପଟେ ଆରମ୍ଭ କରିଛନ୍ତି ଟେଲି ଟିଚିଂ ଫଣ୍ଡା। ଅଭିଜ୍ଞ ଅଧ୍ୟାପକଙ୍କ ଶିକ୍ଷାଦାନର ଭିଡ଼ିଓ ରେକର୍ଡିଂ କରାଯାଇ ଦୀକ୍ଷା, ସାମ୍ସ ଓ ଶିକ୍ଷା ସଂଯୋଗ ଭଳି ପୋର୍ଟାଲରେ ଅପଲୋଡ୍ କରାଯିବ। ଏବେ ବାଣିଜ୍ୟ ଓ ବିଜ୍ଞାନର 7ଟି ବିଷୟକୁ ନିଆଯାଇଛି, ଯାହାକୁ ଦେଖି ପିଲା ଘରେ ବସି ଅନଲାଇନରେ ପାଠ ପଢ଼ିବେ।
ବହୁତ ପିଲା ପାଖରେ ନାହିଁ, ଆମ ପାଖରେ ନାହିଁ, ବହୁତ ପିଲା ପାଖରେ ନାହିଁ ମୋବାଇଲଟା। ନେଟୱାର୍କ କନେକ୍ସନ୍ ବି ହେଉନି। ଯାହା ପାଖରୁ ଆମେ ମୋବାଇଲ କଲେକ୍ସନ୍ କରିବୁ ବୋଲି ବି ଏଠି ନେଟୱାର୍କ ହେଉନି, ସମାନ ରହୁନି। ଆଉ 3G video ଚାଲିଲା ପରେ ବି ଚାଲିବନି ମୋବାଇଲଟା। ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି ଏଠି।
ଗଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ସାଇନ୍ସର, ବିଜନେସ୍ ମ୍ୟାଥମେଟିକ୍ସ, ଆକାଉଣ୍ଟାନ୍ସି ଏବଂ ମ୍ୟାନେଜମେଣ୍ଟ କମର୍ସର। ତାପରେ ପର୍ଯ୍ୟାୟକ୍ରମେ ଆଉ ସମସ୍ତ ସବଜେକ୍ଟର ଟ୍ରେନିଂ ରେକର୍ଡ଼ିଂ କରାଯିବ।
କଲେଜରୁ ଏବେ ଆସନ୍ତୁ ସ୍କୁଲ ଶିକ୍ଷାକୁ। କୋରାପୁଟ ସିମିଳିଗୁଡ଼ାର ପାହାଡ଼ ଉପରେ ଥିବା ଫୁଲବନ୍ଧ ଗାଁ। ଗାଁର ଏ ପ୍ରାଥମିକ ସ୍କୁଲ କରୋନା କଟକଣା ପାଇଁ ବନ୍ଦ। ହେଲେ ଏଠି ବସି ପାଠ ପଢୁଥିବା ଏ ପିଲାମାନେ ଗୋଟିଏ କ୍ଲାସର ନୁହନ୍ତି। ଆଖପାଖ ଗାଁର ପ୍ରଥମରୁ ଦଶମ ଯାଏ ପ୍ରାୟ 30 ପିଲାଙ୍କୁ ଏକାଠି କରି ଏମାନଙ୍କୁ ପାଠ ପଢ଼ାଉଛନ୍ତି କିଛି କଲେଜ ପଢୁଆ ଶିକ୍ଷିତ ଯୁବକ ଓ ଯୁବତୀ। ଏଠି ବି ମୋବାଇଲ ଓ ଇଣ୍ଟରନେଟ୍ ନାହିଁ। ତେଣୁ ସରକାରଙ୍କର ଅନଲାଇନ୍ କ୍ଲାସରୁ ଏମାନେ କି ଫାଇଦା ପାଇବେ ତାକୁ ନେଇ ପ୍ରଶ୍ନ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବି ମାନିଥିଲେ, ରାଜ୍ୟର ପ୍ରଥମରୁ ଦଶମ ଶ୍ରେଣୀ ଭିତରେ 60 ଲକ୍ଷ ପିଲାଙ୍କ ଭିତରୁ ଅନଲାଇନ୍ ଶିକ୍ଷା କେବଳ 22 ଲକ୍ଷଙ୍କ ପାଖରେ ପହଞ୍ଚି ପାରିଛି।
ଗାଁରେ ଅନଲାଇନ୍ର ସୁବିଧା ନାହିଁ କି ଅଫଲାଇନ୍ର ବି ପାଠପଢ଼ା ସୁବିଧା ନାହିଁ। ସେଥିପାଇଁ ଯେଉଁମାନେ ପ୍ରଥମ କ୍ଲାସ୍ରୁ 10th ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଲୁ।
କିଛିଟା 5ଟା ପିଲା ପଢ଼ିବେ, 10ଟା ପିଲା ପଢ଼ିବେ ନାହିଁ, ଏହାର ମାନେ କିଛି ରହିବ ନାହିଁ। ଖାଲି ଗୋଟେ ଆପଣ କାଗଜପତ୍ରରେ ରହିବ ଯେ ଶିକ୍ଷା ଦିଆହେଉଛି ଅନଲାଇନ୍। ତେଣୁ ଅନଲାଇନ୍ ଶିକ୍ଷା ପଦ୍ଧତି ଅନୁସୃତ କରିବା ପୂର୍ବରୁ ବା ଅନୁସରଣ କରିବା ପୂର୍ବରୁ ଭିତ୍ତିଭୂମିଟାକୁ ଆଗ ସଜାଡ଼ିବା ଦରକାର।
ଆପଣ ଜାଣିଛନ୍ତି, 60 ଲକ୍ଷ ପିଲାରୁ ଆମେ 22 ଲକ୍ଷ ଅନଲାଇନ୍ ଭିତରକୁ ମାତ୍ର ଆମେ ଆସିପାରିଛେ। ବାକି ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କ ପାଖରେ କିପରି ପହଞ୍ଚି ହେବ ସେ ସମ୍ପର୍କରେ ସେମାନେ ବିଚାର ବିମର୍ଶ କରିବେ।
ସ୍କୁଲ ଓ କଲେଜ ପରେ ଏବେ ଦେଖନ୍ତୁ ବିଶ୍ୱବିଦ୍ୟାଳୟ ଅନଲାଇନ୍ ଶିକ୍ଷାଦାନର ହାଲ। ବିପିୟୁଟି ପରୀକ୍ଷାକୁ ଅନଲାଇନରେ କରିବାକୁ ନେଇ ସୃଷ୍ଟି ହୋଇଛି କେ। ଯେଉଁ ସଂସ୍ଥାକୁ ଅନଲାଇନ୍ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି, ତାର ଅଭିଜ୍ଞତାକୁ ନେଇ ପିଲା ଉଠାଇଛନ୍ତି ପ୍ରଶ୍ନ। ଜୟପୁରରେ ଅନଲାଇନ୍ ପରୀକ୍ଷା ବାତିଲ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆମ ଭଳିଆ ପିଲା ପ୍ରାୟ 90% ପିଲା ପାଖରେ ଲ୍ୟାପଟପ୍ ନାହିଁ। ତ ଘରେ ବସିକି ଲ୍ୟାପଟପ୍ ନଥାଇକି ଏକ୍ଜାମ୍ ଦେବୁ କେମିତି? ବାଧ୍ୟ ହେଇକି ଆମକୁ ଅଫଲାଇନ୍ ନୋଡ଼ାଲ ସେଣ୍ଟରକୁ ଯିବାକୁ ପଡ଼ୁଛି। ତ ସେଇଟା ଆମ ଘରେ ବି ଏଲାଉ କରୁନାହାନ୍ତି। ଆମେ ସେଇଠିକି ଯାଇକି ଆମ ଫ୍ୟାମିଲିକୁ ସେଇଥିପାଇଁ ପ୍ରୋବ୍ଲେମରେ ପହଞ୍ଚିବାକୁ ଚାହୁଁନୁ।
ଯେତେବେଳେ ପିଲାମାନେ ଏକ୍ଜାମ୍ ଦେବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତା ଭିତରେ ପୁଣି ଇନଭଲ୍ଭ ରହିଛି। ତାଙ୍କର ଇମୋସନ୍ସଠୁ ନେଇକିନା ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସବୁତିକ ଜଣାପଡ଼ିବ। ତ it is a foolproof one. ତ ଏଥିରେ କିଛି ଅସୁବିଧା ନାହିଁ, ପିଲାଙ୍କୁ ପରୀକ୍ଷା ଦେବାରେ କିଛି ଅସୁବିଧା ନାହିଁ।
ରାଜ୍ୟର ଅନେକ ଦୁର୍ଗମ ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ପହଞ୍ଚି ନଥିବା ବେଳେ ଅନେକଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। ଏଭଳି ସ୍ଥିତିରେ ସରକାରଙ୍କର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ କେତେ ସଫଳ ହେବ ତାହା ବଡ଼ ପ୍ରଶ୍ନ। ଜୟପୁର ଟି ଗୌରୀଶଙ୍କର, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, କଲ୍ୟାଣସିଂହପୁର ମାଉଡ଼ି ବାରିକ ସହ ଭୁବନେଶ୍ୱର ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।